ଗତ 14 ତାରିଖ ଦିନ जो अनटुवर्ड इंसिडेंट ହେଇଥିଲା, ସେଥି ଯୋଗୁଁ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଟାଉନରେ କର୍ଫ୍ୟୁ ଅଛି। और ସେ ଦିନ ପରେ କିଛି ଅପ୍ରିୟ ଘଟଣା ପୁରା ଟାଉନରେ ହେଇନାହିଁ। ତାହେଲେ ମଧ୍ୟ ଆମେ ପ୍ରିକସନାରୀ ମେଜର ବୋଲିକରି କର୍ଫ୍ୟୁ କଣ୍ଟିନ୍ୟୁ କରିଛୁ। ଗତକାଲି ସେ କର୍ଫ୍ୟୁରେ ରିଲାକ୍ସେସନ୍ ଦିଆଯାଇଥିଲା, ସେତେବେଳେ ବି କିଛି ଅସୁବିଧା ହେଲା ନାହିଁ। ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଇଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ। ଆଜି ସଣ୍ଡେ ଦିନ ବହୁତ ପିଲାମାନେ ଆମର ଏକ୍ଜାମିନେସନ୍ ହଲ୍ରେ ଯାଇଛନ୍ତି, ତାଙ୍କୁ ସୁବିଧା ପାଇଁ ଆମେ ଏକ୍ସଟ୍ରା ରିଲାକ୍ସେସନ୍ ଦେଇଥିଲୁ।
ଟୋଟାଲ 15ଟା ରିପୋର୍ଟ ହେଇଛି ଏପର୍ଯ୍ୟନ୍ତ। ସେଥିରେ ବିଭିନ୍ନ ଥାନାରେ କେସ୍ ରେଜିଷ୍ଟ୍ରେସନ ହେଉଛି, ହେବ। ଆହୁରି ଯଦି ରିପୋର୍ଟ କରିବେ, ସେଇଟା ବି କେସ୍ ହେବ। ଏପର୍ଯ୍ୟନ୍ତ ଏ କେସ୍ରେ ଆମେ ଯେ ବିଭିନ୍ନ କେସେସ୍ରେ ଆମେ 53 କେସେସ୍, 53 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ।
14 ତାରିଖ
କେବଳ 14 ତାରିଖ ଦିନ ଆମେ 23 କରିଛୁ ଆଉ ଗତକାଲି ଆମେ 30 ଲୋକଙ୍କୁ ଆରେଷ୍ଟ କରିଛୁ।
କୋଉ ଘଟଣାକୁ ନେଇକି?
ପଥରମାଡ଼ ଘଟଣାରେ 26, 26, ଆଉ ଇଏ ହନୁମାନ ଜୟନ୍ତୀ ପ୍ରୋସେସନ୍ ସମୟରେ ରିପୋର୍ଟ ହେଇଥିବା ଇନସିଡେଣ୍ଟସ୍ ଆଉ କେସେସ୍ରେ 53 ଲୋକଙ୍କୁ ଆରେଷ୍ଟ କରିଛୁ।
ପଥରମାଡ଼ ଘଟଣାରେ ଏତେ କମ ସଂଖ୍ୟା ଗିରଫ ଆଉ ପୋଡାଜଳା ଘଟଣାରେ ଗୋଟେ ବହୁତ ଅଜବ ସୃଷ୍ଟି କରୁଛି ଲୋକ।
ଗିରଫ ହେବା ନିଶ୍ଚିତ ଭାବରେ ଟିକେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ସାର୍।
ଏଇ ପ୍ରକୃତରେ ଏତିକି ଇନଭଲଭମେଣ୍ଟ ଥିଲେ ଆଉ ଏଇଥିରେ ବେଶୀ।
ପଥରମାଡ଼
ପୋଡ଼ାଜଳା କେସରେ ସାର୍ ଅଧିକ Sir, ପୋଡ଼ାଜଳା କେସରେ ଟିକେ ଅଧିକ
One by one.
ଗିରଫ ହେଉଛନ୍ତି।
ଗିରଫ
ପଥରମାଡ଼ କେସରେ ସାର୍ ଅନେକ ବୋର୍ଡରୁ ପଥର ଆସିଥିଲା, ଗିରଫ ସଂଖ୍ୟା କମୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଆପଣ ପ୍ରୁଫ୍ ବି ଅଛି ସାର୍ ଆପଣମାନଙ୍କ ପାଖରେ?
ହଁ, one by one, one by one. ଇଏ ଆମେ ଯେଉଁ ଘଟଣା ହେଇଥିଲା ପଥରମାଡ଼ କେସ୍ରେ, ଏପର୍ଯ୍ୟନ୍ତ ଗୋଟେ କେସ୍ ହିଁ, ଗୋଟେ ପ୍ଲେସ୍ ଅଫ୍ ଅକରେନ୍ସ ଗୋଟେ ଅଛି और ଗୋଟେ କେସ୍ ହେଇଛି। ସେ କେସ୍ରେ ଏପର୍ଯ୍ୟନ୍ତ 26। ସେ କେସ୍ରେ ମଧ୍ୟ କନସ୍ପିରେଟର କିଏ, ଆହୁରି ଇନଭଲ୍ଭ କିଏ ଅଛନ୍ତି, ଆମେ ଭିଡ଼ିଓଗ୍ରାଫି ଆନାଲିସିସ୍ କରୁଛୁ। ସେଥିରେ ବି ଆହୁରି ବହୁତ ଲୋକ ଆରେଷ୍ଟ ହେବେ ଆଉ ଏ କେସେସ୍ରେ ବି ଯେଉଁମାନେ ଆହୁରି ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଆମେ କାର୍ଯ୍ୟାନୁଷ୍ଠାନ।
ପ୍ରତିଦିନ ଏଇ।